ଗଞ୍ଜାମ ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହେଲା କାର୍, ଚାଳକ ମୃତ, ଦୁଇ ଗୁରୁତର। ମୃତକ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ଦୀପକ ବେହେରା, ଗୁରୁତରମାନେ ହେଉଛନ୍ତି ଶଙ୍କର ମହାରଣା, ରାଜେଶ ଗୌଡ଼। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ବୁଗୁଡ଼ାରୁ ଯଜ୍ଞ ଦେଖି ବ୍ରହ୍ମପୁର ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ସ୍ଥାନୀୟ ଲୋକେ ବଡ଼ଗଡ଼ ପୋଲିସକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପୋଲିସ ପହଞ୍ଚି କାରକୁ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରିଛି। ଘଟଣାସ୍ଥଳରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ଅଧିକ ଅନୁସନ୍ଧାନ କରୁଛି। ଭଞ୍ଜନଗର ସିଙ୍ଗିପୁର ଛକରେ ଦୁର୍ଘଟଣା ଘଟିଛି। ଗଛରେ ପିଟି ହୋଇଛି କାର୍, ଚାଳକଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ଦୀପକ ବେହେରା, ଗୁରୁତରମାନେ ହେଉଛନ୍ତି ଶଙ୍କର ମହାରଣା ଏବଂ ରାଜେଶ ଗୌଡ଼। ଗତକାଲି ବିଳମ୍ବିତ ରାତ୍ରିରେ ବୁଗୁଡ଼ାରୁ ଯଜ୍ଞ ଦେଖି ବ୍ରହ୍ମପୁର ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି କାର୍। ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେବା ପରେ ଅଗ୍ନିଶମ ବାହିନୀ ପୋଲିସ ପହଞ୍ଚି କାରକୁ ଜବତ କରିଛନ୍ତି ଏବଂ ଏ କାରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଭଞ୍ଜନଗର ସିଙ୍ଗିପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଏକ କାର୍ ଗଛରେ ପିଟି ହୋଇଛି ଏବଂ ଚାଳକଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଗଲା? ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କଣ ଜାଣିବାକୁ ପାଇଛି ଏବଂ ଯେଉଁ ଦୁଇ ଗୁରୁତର ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ଖବର ଆସୁଛି?
ହଁ ସୌମ୍ୟ, ଯାହା ଘଟଣା ଜଣା ପଡୁଛି ଯେ ଗତକାଲି ଯେହେତୁ ସୋରଡ଼ା ଅଞ୍ଚଳର ଯୋଉ ବୁଗୁଡ଼ା ରହିଛି, ସେଠାରେ ଏକ ଯଜ୍ଞ କାର୍ଯ୍ୟକ୍ରମ ଜାରି ରହିଛି। ସେ ଯଜ୍ଞ ସ୍ଥଳକୁ ବୁଲିବା ପାଇଁ ବ୍ରହ୍ମପୁର ଅଞ୍ଚଳର କିଛି ଯୁବକ ଗୋଟିଏ ଗାଡ଼ିରେ ଆସିଥିଲେ। ଯଜ୍ଞସ୍ଥଳ ବୁଲି ଯେତେବେଳେ ଫେରୁଥିଲେ, ବଡ଼ଗଡ଼ ଥାନା ଅନ୍ତର୍ଗତ ସିଙ୍ଗିପୁର ଠାରେ ଗୋଟେ ଗଛକୁ କାରଟି ଧକ୍କା ଦେଇଛି। କାରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। କାର ଚାଳକ ଯିଏ ରହିଛନ୍ତି ଦୀପକ ବେହେରା, ସିଏ ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ଯାହା ଜଣାପଡୁଛି। ଆଉ ଯୋଉ କାରରେ ବସିଥିଲେ ଅନ୍ୟ ଚାରି ଜଣ, ସେ ଭିତରୁ ଦୁଇ ଜଣ ଯେଉଁମାନେ ହେଉଛନ୍ତି ଶଙ୍କର ମହାରଣା ଆଉ ରାଜେଶ ଗୌଡ଼, ଏ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ଆଉ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏ ସମସ୍ତେ ବ୍ରହ୍ମପୁରରୁ ଏକ କାରରେ ଯଜ୍ଞ ଦେଖିବା ପାଇଁ ଆସିଥିଲେ। ଫେରିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଆଉ ଯୋଉ ରାଜେଶ ଗୌଡ଼ ଆଉ ଶଙ୍କର ମହାରଣା, ଏମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ଯାହା ନିଆଯାଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଏ ଯୋଉ କିଭଳି ପରିସ୍ଥିତିରେ ଏ ଯୋଉ କାର ଦୁର୍ଘଟଣା ହେଇଛି ତାର ତଦନ୍ତ କରୁଛି। କାହିଁକି ନା ବିଳମ୍ବିତ ରାତ୍ରିରେ ଫେରୁଥିଲେ, କାଳେ ସେମାନେ ନିଶା ଦ୍ରବ୍ୟ ସେବନ କରିକି ଫେରୁଥିଲେ ବା ଭାରସାମ୍ୟ ହରାଇ ନା ହଠାତ୍ କଣ ଏଭଳି ହେଲା ଯେ କାରଟି ଦୁର୍ଘଟଣାଗ୍ରସ୍ତ ହେବାକୁ ପଡ଼ିଲା। ତେଣୁ ପୋଲିସ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଥିବା ଯାହା ଜଣାପଡୁଛି। ସୌମ୍ୟା,
ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। କଣ ପାଇଁ ଏମିତି ଏକ ଦୁର୍ଘଟଣା ଘଟିଗଲା? ନିଶାଦ୍ରବ୍ୟ ସେବନ କରିଥିଲେ ନା ଆଖି ଲାଗି ଯାଇଥିଲା ନା ବିଳମ୍ବିତ ରାତ୍ରି ହୋଇଥିଲା, କଣ ଥିଲା ପ୍ରକୃତରେ କାରଣ? ଏସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି, କେଉଁଭଳି ଭାବେ ଦୁର୍ଘଟଣା ଘଟିଗଲା ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।